ନମସ୍କାର, ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସରେ ଥିବା ଗୋଟିଏ ଚାପ୍ଟର ପାଇପ୍ ଆଣ୍ଡ ସିଷ୍ଟମ୍ ବିଷୟରେ ପଢ଼ିବା। ଏଥିରେ ଥିବା କନସେପ୍ଟ ଏବଂ କ୍ୱେଶ୍ଚନ୍ ସଲ୍ଭ କରିବାର ଟ୍ରିକ୍ସ ଏବଂ ଥିଓରି ଗୁଡ଼ାକ ଜାଣିବା, ଯାହାଫଳରେ କି ଆପଣ ପରବର୍ତ୍ତୀ ଏକ୍ଜାମରେ ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଖୁବ୍ କମ୍ ସମୟରେ ଏବଂ ସଠିକ୍ ଭାବରେ ଆନ୍ସର୍ କରିପାରିବେ। ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ କିଛି କନସେପ୍ଟ ଦେଖିବା ଏବଂ କ୍ୱେଶ୍ଚନ୍ କରିବା ସମୟରେ ଆମେ ସର୍ଟ ଟ୍ରିକ୍ସ ଗୁଡ଼ାକ ଜାଣିବା। ପାଇପ୍ ଆଣ୍ଡ ସିଷ୍ଟମ୍ ମାନେ କ'ଣ? ଆପଣ ଜାଣିଥିବେ ଯେ ଗୋଟେ ଧର ଗୋଟେ ଟାଙ୍କି ଅଛି, ଟାଙ୍କିରେ ବହୁତ ଗୁଡ଼ା ପାଇପ୍ ଥାଏ। କିଛି ପାଇପ୍ କ'ଣ ଥାଏ ନା ପାଇପ୍ ଟାଙ୍କି ଭିତରକୁ ପାଣି ଦିଏ। ଧର ଯେଉଁ ଦୁଇଟା ପାଇପ୍ ଅଛି, ପାଣି କ'ଣ ଟାଙ୍କି ଭିତରକୁ ପାଣି ଦେଉଛି। ଆଉ କିଛି ପାଇପ୍ ବି ଥାଏ, କ'ଣ କରେ ନା ଟାଙ୍କିରୁ ପାଣି କାଢ଼ିଥାଏ। କିଛି ଟାଇମ୍ ଲିମିଟେସନ୍ ଥାଏ ଯେ ଧର ଯେଉଁ ଏଇଟା ଏ ପାଇପ୍, ଏଇଟା ବି ପାଇପ୍, ଏଇଟା ସି ପାଇପ୍। ତ ଏ ପାଇପ୍ କ'ଣ କରୁଛି ନା ଟାଙ୍କି ଭିତରକୁ ପାଣି ଛାଡ଼ୁଛି, ବି ବି କ'ଣ ଟାଙ୍କି ଭିତରକୁ ପାଣି ଛାଡ଼ୁଛି, କିନ୍ତୁ ସି କ'ଣ କରୁଛି? ପାଣି କାଢ଼ୁଛି। ଧର ଯେଉଁ ଆପଣଙ୍କୁ ଏ କ୍ୱେଶ୍ଚନ୍ରେ ଗିଭେନ୍ କ'ଣ ଥିବ ଯେ ଏ କ'ଣ କରୁଛି, ଟାଙ୍କିକୁ ଯଦି ଏକାକି ଫୁଲ୍ କରିବ କେତେ ନା 10 ଆୱାରରେ। ସେମିତି ଧର ଯଦି ବି ଦେଇଥିବ କେତେ ନା 9 ଆୱାରରେ, ଏବଂ କହିଥିବ କ'ଣ ସି ସେ ଟାଙ୍କିଟାକୁ ଖାଲି କରୁଛି କେତେ ନା 12 ଆୱାରରେ। ତେଣୁ ଏଇ ଡାଟା ଗୁଡ଼ିକ ନେଇ ଆପଣ କ'ଣ କରିବେ? କ୍ୱେଶ୍ଚନ୍ ସଲ୍ଭ କରିବେ। ତେଣୁ ଆମେ ଗୋଟେ ଆପଣଙ୍କୁ ଫାଷ୍ଟ ବେସିକ୍ କିଛି ନଲେଜ୍ ଦେଇଦେଉଛି, ତାପରେ ଆମେ କ୍ୱେଶ୍ଚନ୍କୁ ଯିବା। ଧର ଯେଉଁ ଦେଇଛି କ'ଣ ନା ଧର ଯେଉଁ ଏ ଗୋଟେ ପାଇପ୍ ଅଛି, ସେ କ'ଣ କରୁଛି ନା ଗୋଟେ ଟାଙ୍କିକୁ କେତେ ନା 15 ଆୱାରରେ ଫିଲ୍ କରୁଛି। ବି ଗୋଟେ ପାଇପ୍ ଅଛି, ସେ କ'ଣ କରୁଛି? ମନେ ରଖି ଯେତେବେଳେ କ'ଣ କରୁଛି ନା ଟାଙ୍କି ଭିତରକୁ ପାଣି ଛାଡ଼ୁଛି, ସେତେବେଳେ ଆମେ କ'ଣ କରିବା ନା ପ୍ଲସ୍ ସାଇନ୍ ଦେଇଦେବା, ଯାହାଫଳରେ ବୁଝା ପଡ଼ିବ। ବି ବି କ'ଣ କରୁଛି ନା ସେଇ ଗୋଟେ ପାଇପ୍ କ'ଣ କରୁଛି ନା ଟାଙ୍କି ଭିତରକୁ ପାଣି ଛାଡ଼ୁଛି, ତେଣୁ ପ୍ଲସ୍ ସାଇନ୍ ଦେଇଦେଲେ। କେତେ ଟାଇମ୍ରେ ନା ହେଉଛି 10 ଆୱାରରେ। ବୁଝିପାରିଲେ? ଗୋଟେ ସି ପାଇପ୍ ନେବା, ସି ଧର ଗୋଟେ ପାଇପ୍ ନେଲେ, ସି କିନ୍ତୁ କ'ଣ କରୁଛି ନା ପାଣି କ'ଣ ନା ଟାଙ୍କିରୁ କାଢ଼ୁଛି, ତେଣୁ ମାଇନସ୍ ସାଇନ୍ ଆମେ ଦେଇଦେବା। ସେ କେତେ ଦେଉଛି, କାଢ଼ୁଛି କେତେ ନା ହେଉଛି 5 ଆୱାର ରହିଲା। ତେଣୁ ଏତିକି ଗିଭେନ୍ ପରେ ଆମକୁ ପଚାରିଥିବ ଯେକୌଣସି ଗୋଟେ ଧର ଏ ଟାଙ୍କି କେତେ ଟାଇମ୍ରେ ଫୁଲ୍ ହେବ ବା ଯେକୌଣସି କ୍ୱେଶ୍ଚନ୍ ସଲ୍ଭ କରିବା, ଆମେ କ'ଣ କରେ ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କରେ କହିଥିଲି କ'ଣ ନା ସବୁବେଳେ କ'ଣ କାଢ଼ିବା ନା ଏଲସିଏମ୍ କାଢ଼ିବା। ତେଣୁ 15, 10 ଆଉ 5ର ଏଲସିଏମ୍ କେମିତି କାଢ଼ିବା ନା ସବୁବେଳେ କ'ଣ ଯେଟା ବଡ଼ ସଂଖ୍ୟା ଥିବ ତାର ମଲ୍ଟିପୁଲ୍ ଗୁଡ଼ାକ ଦେଖିବା। ଯେମିତିକି 15 କ'ଣ 15 ତ କଟିବନି 10 ଆଉ 5ରେ। ତାପରେ କ'ଣ 20, 20 ତ ହେବନି କାରଣ 15 ମଲ୍ଟିପୁଲ୍ ନୁହେଁ। କ'ଣ ନେବା ନା 30 ନେବା। 30ର 15 କଟିଲେ କେତେ? 2। 10ର 30 କଟିଲେ 3, 5ର କେତେ ନା 6। ତେଣୁ ଏଠି ପ୍ଲସ୍ ସାଇନ୍, ଏଠି ପ୍ଲସ୍ ସାଇନ୍, ଏଠି ମାଇନସ୍ ସାଇନ୍। ତେଣୁ ଯଦି ଗୋଟେ ଘଣ୍ଟା ଆମେ ତିନିଟା ପାଇପ୍କୁ ଲଗେଇବା ତ କ'ଣ ହେବ ନା ତାଙ୍କର ଏଫିସିଏନ୍ସି କେତେ? ଏଫିସିଏନ୍ସି ମାନେ କ'ଣ? ଗୋଟେ ଘଣ୍ଟା ବା ଗୋଟେ ମିନିଟ୍ରେ, ଏଠି କ'ଣ ଘଣ୍ଟା ଅଛି ମାନେ ଗୋଟେ ଘଣ୍ଟାରେ ସେ କ'ଣ ନା ଟାଙ୍କିକୁ କେତେ ପାଣି ଆପଣ ଇନଟେକ୍ କରୁଛି ବା ବାହାର କରୁଛି। ତେଣୁ ଗୋଟେ ଘଣ୍ଟାରେ କ'ଣ ନା ଏ ପାଇପ୍ କ'ଣ କରୁଛି 2, ତା ଏଫିସିଏନ୍ସି କେତେ? 2। ବିର ସେମିତି କେତେ? 3। ସିର କେତେ ନା 6। ତେଣୁ ଗୋଟେ ଆୱାରେ କ'ଣ 2 ଲିଟର କାଢ଼ୁଛି କିଏ, ଟାଙ୍କି ଭିତରୁ ପାଣି ଛାଡ଼ୁଛି କିଏ? ଏ। ବି କ'ଣ କରୁଛି ନା 3 ଲିଟର ପାଣି ଦେଉଛି, କିନ୍ତୁ ବାହାର କରୁଛି ସି କେତେ? 6 ଲିଟର। ତେଣୁ ଯଦି ଆମେ ଗୋଟେ ଘଣ୍ଟାରେ ଦେଖିବା, ତେଣୁ ୟାର କେତେ ହେଇଯିବ? ଟାଙ୍କି ଭିତରୁ କେତେ ବା ବାହାରକୁ ଯାଉଛି କେମିତି କ'ଣ ନା 2 + 3 କ'ଣ କରୁଛି ନା ଟାଙ୍କି ଭିତରୁ ପାଣି ଯାଉଛି, ଆଉ ଏଠି କ'ଣ 6 ହେଉଛି ମାଇନସ୍ ହେଉଛି, ମାନେ 6 ୟୁନିଟ୍ କ'ଣ ପାଣି ବାହାରୁଛି। ତେଣୁ ୟାର ରେଜଲ୍ଟ କେତେ ହେବ? 2 + 3 ହେଉଛି କେତେ? 5 ମାଇନସ୍ 6 କେତେ? -1। ମାନେ ଗୋଟେ ଘଣ୍ଟାରେ କ'ଣ ହେଉଛି ନା ଟାଙ୍କିରୁ କେତେ ବାହାରୁଛି ନା 1 ଲିଟର ପାଣି ବାହାରୁଛି। ଏତିକି ବୁଝିପାରିଲେ କନସେପ୍ଟ? ତେଣୁ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ସଲ୍ଭ କରିବା ମାଧ୍ୟମରେ ଆମେ କ'ଣ କରିବା ନା ଟ୍ରିକ୍ସ ଗୁଡ଼ାକ କେମିତି ସଲ୍ଭ କରିବା ସେଇଟା ଦେଖିବା। First question, two pipes A and B can fill a tank in 16 hour and 40 hour respectively, and pipe C can empty the tank in 15 hour. If pipes A and B are opened for 12 hour, then pipe C is also opened. After how many hours the tank will be emptied? ତ କ'ଣ କରିବା? ଡାଟା ଗୁଡ଼ାକ ଲେଖିଦେବା। କ'ଣ କରିବା? ଟୁ ପାଇପ୍, ଗୋଟେ ଏ ଅଛି ଆଉ ଗୋଟେ କ'ଣ ବି ଅଛି। ଫିଲ୍ ମାନେ କ'ଣ ଏଟା ପ୍ଲସ୍ ସାଇନ୍ ହେଇଯିବ, ପ୍ଲସ୍ ସାଇନ୍ ହେଇଯିବ। କେତେ କହିଲା? 16 ଆୱାର ଗୋଟେ ଦେଲା, ଆଉ ଗୋଟେ କେତେ ଦେଲା? 40 ଆୱାର ଦେଲା। And pipe C can empty the tank, ତାହେଲେ ଏଇଟା କ'ଣ ମାଇନସ୍ ହେବ, ସେଇଟା ମାଇନସ୍ କେତେ ନା 15। କ'ଣ କାଢ଼ିବା ଏବେ? ଏଲସିଏମ୍ କାଢ଼ିବା। 60, 40, 15, ଏଲସିଏମ୍ କ'ଣ ହେବ? 60ର ମଲ୍ଟିପୁଲ୍ ଦେଖିବା, 60 ତ ହେବନି। ତାପରେ କେତେ? 120। 120 ସମସ୍ତଙ୍କ ଦ୍ୱାରା ହେବ। 60 କେତେ? ଏଇଟା 2, ଏଇଟା ହେଉଛି 3, ଏଇଟା ହେଉଛି କେତେ ନା 8। ଏ ଭିତରେ ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ତେଣୁ ଏଇଠୁ ଆମେ ଦେଖିବା କ'ଣ ନା କ'ଣ କରୁଛି ନା ସେମାନଙ୍କୁ ତାପରେ କ'ଣ if pipe A and B are open for 12 hour, ତେଣୁ ଗୋଟେ ଘଣ୍ଟାରେ ସେ 2 ଲିଟର ପାଣି କିଏ ଏକ ମାନେ ଭିତରକୁ ଦେଉଛି, ବି କେତେ 3 ଲିଟର ଦେଉଛି। ତେଣୁ ଟୋଟାଲ୍ ମିଶିକି ଗୋଟେ ଘଣ୍ଟାରେ କେତେ ଦେଉଛନ୍ତି ନା 2 + 3 କେତେ? ତେଣୁ 5 ୟୁନିଟ୍ ଦେଉଛନ୍ତି ବା 5 ଲିଟର ପାଣି ଦେଉଛନ୍ତି। ତେଣୁ କ'ଣ କହିଛି ନା 12 ଘଣ୍ଟା ପର୍ଯ୍ୟନ୍ତ। ତେଣୁ 12 ଘଣ୍ଟାରେ କେତେ ଦେବ? 12 ଇଣ୍ଟୁ କେତେ ନା 5 ନା 60। ତେଣୁ 60 ଲିଟର ପାଣି ଦେଲେ। ତାପରେ କ'ଣ କହିଲା? Then pipe C also open. ତାପରେ କ'ଣ କଲା ନା ପାଇପ୍ ସିଟା କ'ଣ କଲା ନା ଖୋଲିଦେଲା। ତେଣୁ ତାପରେ ପଚାରିଲା ଟ୍ୟାଙ୍କ will be ଏମ୍ପଟିଡ୍।
ତେଣୁ ଏବେ କ'ଣ ହେବ ନା ତିନିଟା ପାଇପ୍ ଖୋଲିଗଲା ମାନେ ତିନି ଜଣଙ୍କର ରେଜଲ୍ଟାଣ୍ଟ ଆମେ ହିସାବ କରିବା କେତେ। ତେଣୁ କ'ଣ ଅଛି? 2 + 3, ଏଟା ଏର, ଏଟା ବିର, ସିରେ କେତେ? -8। ତେଣୁ ଆମର ରେଜଲ୍ଟାଣ୍ଟ କେତେ ହେବ? 2 + 3 କେତେ? 5 ମାଇନସ୍ 8 କେତେ ହେବ ନା -3। ତେଣୁ ଗୋଟେ ଘଣ୍ଟାରେ ତାଙ୍କ ତିନିଟା ପାଇପ୍ ମିଶିକି କ'ଣ 3 ଲିଟର ପାଣି କାଢ଼ୁଛନ୍ତି ନା। ସି ପାଇପ୍ ଯେଉଁ କ'ଣ ହେଲା, ଓପନ୍ ହେଇଗଲା, ତାପରେ ସିଏ କ'ଣ କରୁଛି? ଘଣ୍ଟାକୁ 3 ଲିଟର ପାଣି ବାହାର କରୁଛି। ତେଣୁ ଆମର ଯେଉଁ ଆଉ ତ ଆମର ଘଣ୍ଟା କ'ଣ ସି ପାଇପ୍ ଖୋଲିଲା ପରେ ପାଣି ତ ଆଉ ଭିତରକୁ ଯିବାର ନାହିଁ। ତେଣୁ କ'ଣ ଯେତିକି 60 ଲିଟର ଥିଲା ସେଇଟା ଏମ୍ପଟି ହେଇଯିବ। ତେଣୁ ଏଇ ଯେଉଁ 60 ଲିଟର ଥିଲା ସେଇଟା କେତେ ଟାଇମ୍ରେ ହେବ? ତେଣୁ ଗୋଟେ ଘଣ୍ଟାକୁ ହେଉଛି କେତେ? 3 ଲିଟର ପାଣି ବାହାରକୁ ଆସୁଛି। ତେଣୁ ଆମ ଟାଇମ୍ ଦରକାର ହେବ କେତେ? 60 by 3 is equal to କେତେ ନା 20 ଆୱାର। ବୁଝିପାରିଲେ? ଦେଖନ୍ତୁ, ଆଉ ଥରେ କହୁଛି। ତେଣୁ ଆମର 12 ଘଣ୍ଟା ପର୍ଯ୍ୟନ୍ତ ଏ ଆଉ ବି ମିଶି କେତେ ନା 60 ଲିଟର ପାଣି କ'ଣ କରିଥିବେ ନା ଟ୍ୟାଙ୍କ ଭିତରେ କ'ଣ ପୁରେଇ ସାରିଥିବେ। କେତେ ଲିଟର ନା 60 ଲିଟର କ'ଣ ପାଣି ପୁରେଇ ସାରିଥିବେ। ତେଣୁ ତାପରେ ଯେଉଁ ତିନିଟା ଟାଙ୍କି ଆମର ଖୋଲା, ତିନିଟା ପାଇପ୍ ଯେଉଁ ଖୋଲାଗଲା, ସେଥିରେ ତାଙ୍କ ରେଜଲ୍ଟ କେତେ ବାହାରିଲା? 2 + 3 - 8 କେତେ? 3 ଲିଟର କ'ଣ କରୁଛି? ପାଣି ବାହାର କରୁଛି। ତେଣୁ ତାପରେ ତ ଆମ ପାଣି ଫିଲ୍ଅପ୍ ହେବାର ନାହିଁ ନା। ତେଣୁ 120ରୁ କେତେ ଆମର 60 ଫିଲ୍ଅପ୍ ହେଇଥିଲା। ତେଣୁ ଆଉ 60 ଫିଲ୍ଅପ୍ ପାଇଁ ଆମକୁ ହେବନି। କାରଣ କ'ଣ ଆମର ଗୋଟେ ଘଣ୍ଟାକୁ କେତେ ନା 3 ଲିଟର ପାଣି ବାହାରକୁ ଯାଉଛି। ତେଣୁ ଯେଉଁ 60 ଲିଟର ଥିଲା ସେଇଟା ଯଦି ବାହାରିଯିବ, ତାହେଲେ ଆମର ଟୋଟାଲ୍ ଟ୍ୟାଙ୍କଟା କ'ଣ ଏମ୍ପଟି ହେଇଯିବ। ସେ ପଚାରିଛି, then the tank will be emptied. ତେଣୁ ଆମର କେତେ ଟାଇମ୍ ଲାଗିବ? 60 ଡିଭାଇଡ଼ ବାଇ 3 କେତେ? 20 ଆୱାର। ତେଣୁ ଅପସନ୍ ନମ୍ବର ବି ହେଉଛି correct answer. Next question. Two pipes A and B can fill a tank in 18 minutes and 60 minutes respectively. There is also an outlet C. If all three pipes are open together, the tank takes 40 minutes to fill the completely. How much time will C take to empty the full tank? ସେମିତି କ୍ୱେଶ୍ଚନ୍ ଅଛି, କ'ଣ କରିବା? ଏଟା ଗୋଟେ ଲେଖିଦେବା। କ'ଣ ଦେଲା? ଏ ଦେଲା। ଏ ହେଉଛି କ'ଣ ଫିଲ୍ଅପ୍ କରୁଛି, ତେଣୁ ଏ ପ୍ଲସ୍ ହେଲା, ବି କ'ଣ ହେଲା? ପ୍ଲସ୍ ହେଲା। ତେଣୁ ଏ କେତେ ନା 80 ମିନିଟ୍ସ, ତାପରେ ବି କ'ଣ ନା 60 ମିନିଟ୍ସ। ତାପରେ କ'ଣ ଦେଲା? There also an outlet. ସିଟା ହେଉଛି କ'ଣ ଆଉଟଲେଟ୍ଟା, ମନେ ରଖିଥିବେ, ଏଇଟା ସି ହେଉଛି କ'ଣ ନା outlet. Three pipes are open together. ତେଣୁ ଏ ବି ଖୋଲା ହେଲା, ପ୍ଲସ୍ ବି ବି ଖୋଲା ହେଲା, ପ୍ଲସ୍ ସି ବି ଖୋଲା ହେଲା। ତା ଦ୍ୱାରା କ'ଣ ହେଲା ନା 40 ମିନିଟ୍ସର କ'ଣ ହେଲା ନା 40 ମିନିଟ୍ସ ଫିଲ୍ ହେଇଗଲା। ତେଣୁ ଆମର ସିମ୍ପଲି କ'ଣ LCM ବାହାର କରିବା। 80, 60, 40, ବଡ଼ କ'ଣଟା? 80ର ମଲ୍ଟିପୁଲ୍ ଦେଖିବା କେତେ? 160 ହେବନି, ତେଣୁ 240ର ସବୁ ହେଇଯିବ। ତେଣୁ 240 ହେଲା, କଲର୍ ଟିକେ ଚେଞ୍ଜ କରିଦେବା। 240, 80, ଏଇଟା କେତେ? ଏଇଟା ହେବ 3, ଏଇଟା ହେବ 4, ଏଇଟା ହେବ 6। ତେଣୁ ଆମର ଏଫିସିଏନ୍ସି ସବୁ ବାହାରିଗଲା। ତେଣୁ ସେ କ'ଣ କହିଲା ନା 40 ମିନିଟ୍ସରେ କ'ଣ ହେଉଛି? ଏମ୍ପଟି ହେଉଛି। ଆପଣ ଦେଖନ୍ତୁ, ଏ ପ୍ଲସ୍ ବି କ'ଣ ଏଗୁଡ଼ା ସବୁ ପ୍ଲସ୍ ଅଛି। ଏ ପ୍ଲସ୍ ବି ମିଶିକି କ'ଣ କରୁଛନ୍ତି ନା 7 ୟୁନିଟ୍ ପାଣି କ'ଣ କରୁଛନ୍ତି? ଟାଙ୍କି ଭିତରୁ ଛାଡ଼ୁଛନ୍ତି। କିନ୍ତୁ A plus B plus C ଯେତେବେଳେ ହେଇଯାଉଛି କ'ଣ ହେଉଛି ନା 6 ଲିଟର ହେଉଛି। କାହିଁକି ନା ଯେଉଁ 7 ଲିଟର ପାଣି ସେମାନେ ସେ ଭିତରୁ ଦେଲେ, ଯେହେତୁ ସି ଗୋଟେ ଆଉଟଲେଟ୍ ମାନେ ପାଣି ବାହାର କରୁଛି, ତେଣୁ ସେ କେତେ ବାହାର କରୁଛି ଯାହାଦ୍ୱାରା କି ଆପଣ କେତେ ନା 6 ଲିଟର ପାଣି ଭିତରେ ଅଛି। ତେଣୁ ଆମର ଏଠି 7 ଥିଲା ଏ ପ୍ଲସ୍ ବି ମିଶିକି, ଏ ପ୍ଲସ୍ ବି ମିଶିକି କେତେ 7 ଥିଲା, A plus B plus C କେତେ ହେବ? ଯଦି ସିର ଭ୍ୟାଲୁଟା କେତେ ହେଇଯିବ ନା 1 ଲିଟର ଯଦି ପାଣି ସିଏ କ'ଣ କରୁଥିବ, କାଢ଼ୁଥିବ, ତାହେଲେ ସିନା ଆମର ଭ୍ୟାଲୁଟା 6 ଆସିବ। ତେଣୁ ସେଇଟା ଆମର ବାହାରିଲା କ'ଣ ସିର ଏଫିସିଏନ୍ସି କେତେ ନା 1। ସିଏ କ'ଣ କରୁଛି ନା ଆଉଟଲେଟ୍ ମାନେ ପାଣି ବାହାର କରୁଛି। ତେଣୁ ଆପଣ ଏଫିସିଏନ୍ସି ପାଇଗଲେ ସିର। ତେଣୁ କ୍ୱେଶ୍ଚନ୍ ଦେଇଥିଲା କ'ଣ, how much time will C take to empty the full tank? ତେଣୁ ଆମର ଏଫିସିଏନ୍ସି 1 ବାହାରିଲା। ତେଣୁ ଟାଙ୍କିର ଫୁଲ୍ କାପାସିଟି କେତେ? ଏଇଟା ହେଉଛି ଟାଙ୍କିର କ'ଣ ଫୁଲ୍ କାପାସିଟି। ତେଣୁ 240 ଥିଲା, ତେଣୁ 240କୁ ସେ ଘଣ୍ଟାକୁ କେତେ ନା ଗୋଟେ ଲିଟର କାଢ଼ୁଛି। ତେଣୁ କେତେ ଲାଗିବ ନା 240 ମିନିଟ୍ସ। 240 ମିନିଟ୍ସକୁ ଆମେ ଯଦି ଘଣ୍ଟାରେ କରିବା କେତେ ହେବ? ବାଇ 60 ମାନେ କେତେ? 4 ଆୱାର। ତେଣୁ ଅପସନ୍ ନମ୍ବର 5 ହେଉଛି correct answer. Next question. Two pipes A and B can fill a cistern 15 hours in and 10 hours respectively. A tap C empty the full cistern in 30 hours. All three taps were open for 3 hours. When it was remembered that the empty tap had been left open, it was then closed. How many hours more would take for the cistern to be filled? କିଛି ନାହିଁ କ୍ୱେଶ୍ଚନ୍ରେ। ଦେଖନ୍ତୁ, ଦୁଇଟା ପାଇପ୍ ଅଛି, ଏ ଅଛି, ବି ଅଛି, ଫିଲ୍ କରୁଛନ୍ତି, ତେଣୁ ପ୍ଲସ୍ ସାଇନ୍, ପ୍ଲସ୍ ସାଇନ୍। ଏର କେତେ ନା 15, 10, ସି ଦେଇଛି ଏମ୍ପଟି, ସେ ସିଟା କ'ଣ କରୁଛି ନା ମାଇନସ୍ ସି କେତେ ନା 30 ଆୱାର। ବୁଝିପାରିଲେ? କ'ଣ କରିବା? LCM କାଢ଼ିବା। 30ର ମଲ୍ଟିପୁଲ୍ ଦେଖିବା। ଫାର୍ଷ୍ଟରେ 30ରେ ସବୁ କଟିଯାଉଛି, ତେଣୁ 30 ହେଇଗଲା LCM। କାଟିଦେବା କେତେ? 15, ଗୋଟେ କଲର୍ ନେଇଯିବା। କେତେ? 2, ଏଇଟା କେତେ? 10, 3, ଏଇଟା 1। ତେଣୁ ଏମାନଙ୍କର ଏଫିସିଏନ୍ସି ବାହାରିଗଲା, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍।
ତ ଆମକୁ କ'ଣ କହିଲା? All three taps were open 3 hour. ତିନିଟା ସାରା କ'ଣ କଲା? 3 ଘଣ୍ଟା ପାଇଁ କ'ଣ ଓପନ୍ ହେଇକି ରହିଲା। ଯଦି ଘଣ୍ଟାଟେ ପାଇଁ ଓପନ୍ ରହିବ, କ'ଣ ହେବ? 2 plus 3 minus 1 ମାନେ କେତେ? ଆମର ତିନି ଜଣ ମିଶି କେତେ ହେବ? 2 plus 3 minus 1 କେତେ? 5 ମାଇନସ୍ 1 କେତେ ନା ଟୋଟାଲ୍ 4 ୟୁନିଟ୍ କ'ଣ ହେବ? ପାଣି ଟୋଟାଲ୍ ଭିତରକୁ ଯିବ। ଏତିକି ବୁଝିପାରିଲେ? ଘଣ୍ଟାଟେ। ତେଣୁ ଆମର କେତେ ଘଣ୍ଟା? କେତେ ଘଣ୍ଟା? 3 ଘଣ୍ଟା। ତେଣୁ 3 ଘଣ୍ଟାକୁ କ'ଣ ହେବ? 4 ଇଣ୍ଟୁ 3 କେତେ ନା 12 ଲିଟର କ'ଣ ହେବ? ଭିତରକୁ ଗଲା। ତେଣୁ ତାପରେ କ'ଣ କହିଲା? ଏମ୍ପଟି ଟ୍ୟାପ୍ ହେଡ୍ ବିନ୍। ତାପରେ କ'ଣ ହେଲା ନା ସେ ଯେଉଁ ଏମ୍ପଟି କରୁଥିଲା ଟ୍ୟାଙ୍କଟାକୁ ଆମେ ସିଟାକୁ କ'ଣ କଲୁ ନା ଅଫ୍ କରିଦେଲୁ। ତେଣୁ ଏତେ ପର୍ଯ୍ୟନ୍ତ ଆମର ଟାଙ୍କି ଭିତରେ ପାଣି କେତେ ଅଛି ନା 30 ମାଇନସ୍ 12। ଏଇଟା ହେଉଛି କ'ଣ 30 ଲିଟର ଟୋଟାଲ୍ କାପାସିଟି, ତା ଭିତରେ ଆମର 12 ହେଇଯାଇଛି। ତେଣୁ ଏବେ ଦେଖିବା କେତେ ଆଉ ଏକ୍ସଟ୍ରା ଅଛି। ତେଣୁ 30ରୁ 12 ଗଲେ କେତେ ନା 18, ଯେଉଁଟାକି ଫିଲ୍ କରିବେ କି? ଏବେ ତ ସି ନାହିଁ, ସିଟା ବନ୍ଦ କରିଦେଇଛି। ତେଣୁ ଏବେ ରହିଛନ୍ତି କି ଏ ଆଉ ବି, ତାଙ୍କର ଏଫିସିଏନ୍ସି କେତେ? 2 ପ୍ଲସ୍ 3 ଟୋଟାଲ୍ ହେଇଗଲେ କେତେ ନା ଟୋଟାଲ୍ ଆମର କେତେ ନା 5 ୟୁନିଟ୍, ଯେଉଁଟାକି ଫିଲ୍ଅପ୍ କରିବେ କେତେ ନା 15 ଲିଟରକୁ। ତେଣୁ ଆମ ଟାଇମ୍ କେତେ ବାହାରିବ ନା 18 ଡିଭାଇଡ଼ ବାଇ 5 କେତେ ହେବ ନା 3 ହୋଲ୍ କେତେ ଏକ୍ସଟ୍ରା ରହିଲା ଆମର? ଏଠି କ'ଣ ଆୱାର ମିନିଟ୍ ଦରକାର। ତେଣୁ 15 ଆଉ ଏକ୍ସଟ୍ରା ହେଲେ କେତେ ନା 3 ଡିଭାଇଡ଼ ବାଇ 5, ଏତିକି 3 ହୋଲ୍ ରହିଲା, 3 ବାଇ 5। ଏଇଟା କ'ଣ ଅଛି ନା ଆୱାର ଅଛି, ମିନିଟ୍ କନଭର୍ଟ କରିବା କ'ଣ କରିବା? 60 କ'ଣ ମଲ୍ଟିପ୍ଲାଏ କରିବା। ତେଣୁ 3 ହୋଲ୍ ରହିଲା, 3 ବାଇ 5 ଇଣ୍ଟୁ କେତେ? 60, 12। ତେଣୁ କେତେ ହେଲା? 3 ଆୱାର ଫୁଲ୍, ତାପରେ କେତେ? 12 3 36, 36 ମିନିଟ୍। ବୁଝିପାରିଲେ? ତେଣୁ ଅପସନ୍ ନମ୍ବର କେତେ? 3 ହେଉଛି correct answer, 3 hour 36 minute. ବୁଝିପାରିଲେ? Next question. A tank is already filled up to X percent of its capacity. An inlet pipe can fill full tank in 30 minutes and a outlet pipe can empty full tank in 20 minutes. And now both pipes are opened, then the tank will be empty in 24 minutes. Then initially କେତେ ପରସେଣ୍ଟ ପଚାରିଛି। କିଛି ନାହିଁ, ଆପଣ ଡାଟା ଗୁଡ଼ାକ ଲେଖିଦେବେ ଯାହା ଯାହା ଦେଇଛି। କ'ଣ ଦେବା ନା ଏ ଗୋଟେ ଧରାଯାଉ, ଏ ଗୋଟେ ଫାଷ୍ଟ ଭୁଲି ଯାଆନ୍ତୁ କେତେ ପରସେଣ୍ଟ ସେଟା ଛାଡ଼ନ୍ତୁ। ଫାଷ୍ଟ ଗୋଟେ କ'ଣ ଥିଲା ନା ଇନଲେଟ୍ ଗୋଟେ ଥିଲା। ଏ ଧରାଯାଉ ପାଇପ୍ ଗୋଟେ, ସେ କ'ଣ କରୁଥିଲା ନା 30 ମିନିଟ୍ସରେ କ'ଣ ଫୁଲ୍ କରୁଥିଲା। ବି କ'ଣ କରୁଥିଲା ନା ଗୋଟେ ଆଉଟଲେଟ୍ ମାନେ ପାଣି ବାହାର କରୁଥିଲା, କେତେ ନା 20 ମିନିଟ୍ସରେ ବାହାର କରୁଥିଲା। ସିମ୍ପଲି LCM ବାହାର କରିଦେବେ, କେତେ ନା 60। 30 ତ କଟିବନି, 30ର ଡବଲ୍ ମଲ୍ଟିପ୍ଲାଏ ହେଲେ 60। କେତେ ଆସିବ ନା 2, ଏଇଟା ପ୍ଲସ୍ ହେବ, ଏଇଟା 3 ମାଇନସ୍ ହେଲା। ତେଣୁ ତାପରେ କ'ଣ ହେବ? କ'ଣ କହିଲା ନା ଦୁଇଟା ସାରା ଟାଙ୍କିକୁ କ'ଣ କରାଯାଇଛି ନା ଓପନ୍ କରିଦିଆଯାଇଛି। ଓପନ୍ କରିଦିଆଯାଇଛି ମାନେ ଆମେ ଦେଖିବା ଗୋଟେ ଘଣ୍ଟାରେ କେତେ ହେଉଛି। ତେଣୁ 2 ପ୍ଲସ୍ ପ୍ଲସ୍ ରହିଲା କିନ୍ତୁ ମାଇନସ୍ 3। ତେଣୁ ଟୋଟାଲ୍ ଆମର ଗୋଟେ ଘଣ୍ଟାରେ କେତେ ନା ମାଇନସ୍ 1। କ'ଣ ନା 1 ଲିଟର ପାଣି ବାହାରକୁ ଯାଉଛି। ସେ କ'ଣ କରୁଛି ନା 24 ମିନିଟ୍ ପର୍ଯ୍ୟନ୍ତ ଖୋଲା ହେଇଛି। 24 ମିନିଟ୍ ମାନେ ଆମର କେତେ ଲିଟର ପାଣି କମେଇଥିବ? ଟୋଟାଲ୍ କାପାସିଟି ଆମର 60। ତେଣୁ ଆମର ଗୋଟେ ଘଣ୍ଟାରେ କେତେ ନା 1 ଲିଟର ପାଣି ବାହାରକୁ ଯାଉଛି। ତେଣୁ 24 ମିନିଟ୍ କେତେ ହେଇଯିବ? 24 ଇଣ୍ଟୁ 1 କେତେ ନା 24 ଲିଟର କ'ଣ ହେବ? ପାଣି ବାହାରକୁ ବାହାରିଗଲା। ତେଣୁ କେତେ ଆଉ ଅଛି ନା 60ରୁ କ'ଣ ନା 24 ମାଇନସ୍ କରିଦେବା। କେତେ? 60 24 ଗଲେ କେତେ ନା 36। 36 ହେଇଗଲା। ତେଣୁ ଯେଉଁ 36 ଥିଲା, ଏ ଯେଉଁ first tank is already filled up to X percent। ତେଣୁ ଆମର କ'ଣ 24 ଏ ଯେଉଁ କେତେ ପରସେଣ୍ଟ ନା 36। ଏ ଯେଉଁ ଆପଣ ଦେଖନ୍ତୁ, 24 ଲିଟର ଆମର କ'ଣ ନା ବାହାରିଲା। ସେ କ'ଣ କଲା? 24 ମିନିଟ୍ ପରେ କ'ଣ ହେଉଛି ନା ଟାଙ୍କିଟା ଖାଲି ହେଇଯାଉଛି। ଟାଙ୍କିଟା ଯେ ଖାଲି ହେଉଛି ମାନେ ଆମ ଆଗରୁ କ'ଣ ସେଇ 24 କମ୍ ଥିବ, ଯାହାଦ୍ୱାରା କି କ'ଣ ହେଲା ନା ଆମ ଟାଙ୍କିଟା କ'ଣ ହେଲା ନା ଖାଲି ହେଇଗଲା। ତେଣୁ 24ଟା କ'ଣ ନା 24 ଯେଉଁ ଥିବ ସେଇଟା 60ରୁ ସେତିକି କମ୍ ଥିବ, ଯାହାଦ୍ୱାରା କି କ'ଣ ସେଇ 24 ଯେଉଁ 24 ଲିଟର ପାଣି ବାହାରିଗଲା, ଯାହାଦ୍ୱାରା କି ଟାଙ୍କିଟା ଖାଲି ହେଇଗଲା। ତେଣୁ ଆମେ ଦେଖିବା ଯେ କେତେ ଲିଟର ତାହେଲେ ପାଣି ଥିଲା। ତେଣୁ 60ରୁ 24 ଗଲା କେତେ ନା 36। ତେଣୁ ପ୍ରଥମେ ଯଦି 36 ଲିଟର ପାଣି ଥିବ, ତାପରେ ଯଦି 24 ବାହାରିଗଲା, ତାହେଲେ ସେଟା ଟାଙ୍କି ଖାଲି ହେବ। ତେଣୁ ଯେଉଁ 36 ଲିଟର ଥିଲା ସେଟା କେତେ ପରସେଣ୍ଟ ହେବ ୟାର ଟୋଟାଲ୍ ଆମ କାପାସିଟି? ଟୋଟାଲ୍ କାପାସିଟି କେତେ? 60। ତେଣୁ କାଟିଦେବା 36 ବାଇ 60 ଇଣ୍ଟୁ କେତେ? 100। କେତେ ନା 60%। ବୁଝିପାରିଲେ? ଏଥିରେ ବୁଝିବା କିଛି ନାହିଁ। ଦେଖନ୍ତୁ, ଫାଷ୍ଟ ଆମେ ବୁଝିବାର ଅଛି, ଏ ଯେଉଁ 24 ଲିଟର ପାଣି ବାହାରି, ସେ କ'ଣ କହିଲା ନା 24 ମିନିଟ୍ ଖୋଲା ହେବା ଯୋଗୁଁ କ'ଣ ହେଲା? ଟାଙ୍କିଟା ଖାଲି ହେଇଗଲା। ତେଣୁ 24 ମିନିଟ୍ ଆମର କେତେ ପାଣି ଖାଲି ହେଉଛି ନା 24 ଲିଟର ପାଣି ଖାଲି ହେଉଛି। ଏ ଯେଉଁ 24 ଲିଟର ପାଣି ଖାଲି ହେଇଗଲା ଟୋଟାଲ୍ ଟାଙ୍କିରୁ, ତେଣୁ ଆମର 24 ଲିଟର ଟୋଟାଲ୍ ଟାଙ୍କିରୁ 24 ଲିଟର ସିନା କମ୍ ଥିଲା, ଆମର ଟାଙ୍କି ଖାଲି ହେଇଯିବ। ଯଦି ଆମର ତାଠୁ ଅଧିକା ଦେବ ତାହେଲେ ଖାଲି ହେବନି ନା। ତେଣୁ ଆମେ ବାହାର କରିବା ଅଛି କ'ଣ ନା 24 ଲିଟରରୁ ଆମ କେତେ ଥିଲା, ଯାହାଦ୍ୱାରା କି 24 ମାଇନସ୍ ହେଲାକୁ ଟାଙ୍କି ଖାଲି ହେଲା। ତେଣୁ ଆମେ ସିମ୍ପଲି କ'ଣ ସେ 60 24 ବିୟୋଗ କରିଦେଲେ ତାହେଲେ 36। ବୁଝିପାରିଲେ? Next question. Pipe A and B and C together fill the tank in 8 hour, B and C together 10 hour ଦେଇଛି ଏ ବି ସି ବିଷୟରେ। ଆଉ ତେଣୁ ସିମ୍ପଲି ଲେଖିଦେବା ଏ ବି ସି ଟୁଗେଦର। ତେଣୁ A plus B plus C ଦେଇଛି 8। ତାପରେ କ'ଣ ବି ଆଉ ସି ଦେଇଛି, ବି ଆଉ ସି ଦେଇଛି କେତେ ନା 10। ତାପରେ ସି ପ୍ଲସ୍ ଏ ଦେଇଛି କେତେ ନା ହେଉଛି 12। LCM ବାହାର କରିଦେବା। 12ର ମଲ୍ଟିପୁଲ୍ ଗୁଡ଼ାକ ଦେଖିବା କେତେ?
ନା ଟୋଟାଲ୍ ହେବନି। ତାପରେ 120, 120 ହେବ LCM। ବାହାର କରିବା, ଏଇଟା 15, ଏଇଟା ହେବ କେତେ? 12, ଏଇଟା ହେବ କେତେ? 10। ବୁଝିପାରିଲେ? ଏଫିସିଏନ୍ସି ବାହାରିଗଲା। ତାପରେ କ'ଣ ଦେଲା? In how many hours pipe A and B together can fill the, କ'ଣ କରିବା ଏଠି ନା ଏଠି A plus B plus C ଦେଇଛି କେତେ? 15 ଦେଇଛି। କିନ୍ତୁ ବି ପ୍ଲସ୍ ସି କେତେ ଦେଇଛି? 12 ଦେଇଛି। ତେଣୁ ଏଇଠି ଆମେ ଏର ଭ୍ୟାଲୁ ବାହାର କରିପାରିବା। ତେଣୁ A plus B plus C ଦେଇଛି କେତେ ନା 15। ତା ଭିତରୁ ବି ପ୍ଲସ୍ ସିର ଭ୍ୟାଲୁ କେତେ ଦେଇଛି ନା 12। ତେଣୁ ଏ is equal କେତେ ହେଇଯିବ? 15 ମାଇନସ୍ 12 କେତେ ନା 3। ଏର ଏଫିସିଏନ୍ସି କେତେ ବାହାରିଲା? ଏ is equal କେତେ ନା 3। ସେମିତି ବିର ଭ୍ୟାଲୁ ଆମେ ପାଇଯିବା କେତେ? 5। ଭ୍ୟାଲୁଟା ପୁଟ୍ କରିଦେବା। ସି is equal କେତେ ହେବ ନା ହେବ 7 ହେବ। ଏଠୁ ବାହାରିଗଲା। ତେଣୁ ଆମ ମାଗିଥିଲେ କେତେ? ଏ ପ୍ଲସ୍ ବି ଟୁଗେଦର। ତେଣୁ ଏ ପ୍ଲସ୍ ବି ମିଶି କେତେ ଏଫିସିଏନ୍ସି କେତେ ନା 8। ତେଣୁ ଟୋଟାଲ୍ ଆମର କାପାସିଟି କେତେ? 120 ଲିଟର କହିଥିଲେ। ଏଇଟା ହେଉଛି କ'ଣ? Total capacity. ତେଣୁ ଆମର 120 ଡିଭାଇଡ଼ ବାଇ କେତେ ହେବ? 8। ଏ ପ୍ଲସ୍ ବି ମିଶି କେତେ? 8। ତେଣୁ ଏଇଟା କେତେ ହେବ? 15। ତେଣୁ 15 ଆୱାରରେ ଆମର କ'ଣ ହେବ? ଟୋଟାଲ୍ ଟାଙ୍କିଟା ଏ ପ୍ଲସ୍ ବି ମିଶି ଫୁଲ୍ କରିଦେବ। ଅପସନ୍ ନମ୍ବର ଏ ହେଉଛି correct answer, 15 hour. Next question, two pipes can fill a tank in 6 hour and 8 hour and another pipe can empty it in, simple question ଦେଖନ୍ତୁ, ଡାଟା ଲେଖିଦେଲେ ଆସିବ। ଟୁ ପାଇପ୍ସ ଫିଲ୍ କରୁଛନ୍ତି, ଏ ଗୋଟେ ବି ଗୋଟେ ଫିଲ୍ କରୁଛନ୍ତି, plus sign plus sign, 6 hour, 8 hour। ତାପରେ ଗୋଟେ ଆଉଟଲେଟ୍ ପାଇପ୍ ଅଛି। ଆଉ ଗୋଟେ ଆଉଟଲେଟ୍ ପାଇପ୍ କ'ଣ କରୁଛି ସି, ସେଟା କ'ଣ ନା 12 ଆୱାର। LCM ବାହାର କରିଦେବା। 12ର ମଲ୍ଟିପ୍ଲ୍ ଦେଖିବା, 12 ତ ହେବନି। ତାପରେ କେତେ ନା 24, 24 ହେଇଯିବ। 4 3 2, ବୁଝିପାରିଲେ? ଏଟା ଆଉଟଲେଟ୍ ମାଇନସ୍, ଏଟା ପ୍ଲସ୍, ଏଟା ପ୍ଲସ୍। କ'ଣ କଲା ନା ତିନିଟାକୁ ରେସ୍ପେକ୍ଟଲି, ମାନେ ଏଟାକୁ ଖୋଲା ହେଲା 7ଟା ଏଏମ୍ର, ବିଟାକୁ ଖୋଲା ହେଲା 8ଟା ଏଏମ୍ର, ସିଟାକୁ ଖୋଲା ହେଲା 9ଟା ଏଏମ୍ର। ତେଣୁ ସେ କହିଲା ଯେ so what time tank will be filled? କେତେ ଟାଇମ୍ର ଟ୍ୟାଙ୍କଟା ଫୁଲ୍ ହେବ? ତେଣୁ ଫାଷ୍ଟ ଦେଖନ୍ତୁ, 7ଟାରୁ 8ଟା ଭିତରେ ଘଣ୍ଟାଟେ ଟାଇମ୍, ଯାହାଦ୍ୱାରା କି କ'ଣ ଏ ପାଇପ୍ କେତେ ଲିଟର ଦେବ? 4 ଲିଟର ପାଣି ଦେବ। 8ଟାରୁ 9ଟା ବେଳେ ଆଉ ଗୋଟେ କେତେ? ଆଉ ଗୋଟେ ଏକ୍ସଟ୍ରା ଦେବ, ମାନେ କେତେ? 4 ଲିଟର ପାଣି ଦେବ। କିନ୍ତୁ ବି କେତେ? ବି ତ 7ଟା ବେଳେ ଖୋଲା ହେଇନି, 8ଟା ବେଳେ ଖୋଲା ହେଇଛି। ତେଣୁ 8ଟାରୁ 9ଟା ଭିତରେ ବି କେତେ ଲିଟର ଦେବ? 3 ଲିଟର ପାଣି ଦେବ। ତେଣୁ ଟୋଟାଲ୍ ମିଶି କେତେ? 4 4 8 3 11 ଲିଟର କ'ଣ ପାଣି ଟୋଟାଲ୍ ଟାଙ୍କି ଭିତରକୁ ଗଲା। କିନ୍ତୁ 9ଟା ପରେ କ'ଣ ହେବ? ସି ଖୋଲାଯିବ। ତେଣୁ ଆମେ ଦେଖିବା ଯେ ଏଇ ଯେଉଁ 24 କ'ଣ 9ଟା ପର୍ଯ୍ୟନ୍ତ ଆମ ଟାଙ୍କି ଭିତରେ ଆଉ କେତେ ପାଣି ଦରକାର ଅଛି, ଯାହାଦ୍ୱାରା କି ଟାଙ୍କି ସିନା ଫୁଲ୍ ହେବ। ତ ଆମେ ଦେଖିବା କେତେ, ବିୟୋଗ କରିଦେବା। ତେଣୁ 24 ଟୋଟାଲ୍ କାପାସିଟି ଥିଲା, 24ଟା ଟୋଟାଲ୍ କାପାସିଟି ଥିଲା। ତେଣୁ 11 ଲିଟର ହେଇଯାଇଛି। ତେଣୁ ଆମ ଦରକାର କେତେ ନା 13 ଲିଟର ପାଣି ଦରକାର, ଯେଉଁଟାକି ଫିଲ୍ କରିବେ କ'ଣ ଏ ତିନି ଜଣ ମିଶିକି। ତେଣୁ ଆମେ ଦେଖିବା ଏବେ ତିନି ଜଣଙ୍କର ଏଫିସିଏନ୍ସି ଟୋଟାଲ୍ ମିଶି କେତେ ହେବ। ଏର ଏଫିସିଏନ୍ସି କେତେ? 4। ପ୍ଲସ୍ ବିର ଏଫିସିଏନ୍ସି କେତେ? 3। ସିର ଏଫିସିଏନ୍ସି କେତେ? -2। ତେଣୁ ଏଇଠି ଆମେ ଭ୍ୟାଲୁ ବାହାର କରିବା, 7 ମାଇନସ୍ 2 କେତେ ନା 5। ତେଣୁ ଗୋଟେ ଘଣ୍ଟାରେ କେତେ ୟୁନିଟ୍ ଲେଖା ଆସୁଛି ନା 5 ୟୁନିଟ୍ ଲେଖା ଆସୁଛି। ତେଣୁ ଆମର ଦରକାର କେତେ? 13 ୟୁନିଟ୍, 13 ଲିଟର ପାଣି ଦରକାର। ତେଣୁ ଆମର କେତେ ଆସିବ ନା 13 ଡିଭାଇଡ଼ ବାଇ 5 କେତେ ହେବ ନା 5 ଜଣ 2 ଫୁଲ୍ ହେଲା 10, 3 ବାଇ 5। ୟାକୁ ଯଦି ଆମେ ଆୱାରରେ କନଭର୍ଟ କରିବା, ଯଦି ମିନିଟ୍ରେ କନଭର୍ଟ କରିବା କେତେ ହେବ? ତାହେଲେ ଇଣ୍ଟୁ 60 ହେଇଯିବ। ତେଣୁ 2 ହୋଲ୍ ହେଲା, ତାପରେ ଏଇଟା କେତେ ହେବ? 60 ହେଲେ ତେଣୁ 36 ମିନିଟ୍। ତେଣୁ ଆମର ଯାଇଥିଲା କେତେ? 9ଟା ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଆମେ ପଚାରିଛି what time, then what time will be filled? ତେଣୁ 9ଟା ପର୍ଯ୍ୟନ୍ତ ଯାଇଥିଲା, 9ଟାରୁ ଆଉ କେତେ? ତେଣୁ ଟୋଟାଲ୍ ଟାଇମ୍ ପଚାରିଛି କେତେ, ଯେ କେତେଟା ବେଳକୁ ଫିଲ୍ ହେବ ଟାଇମ୍ ପଚାରିଛି। ତେଣୁ ଆମେ 9ଟା ପରେ ଆଉ କେତେ ଘଣ୍ଟା ଏକ୍ସଟ୍ରା ଚଲେଇବା ନା 2 ଘଣ୍ଟା 36 ମିନିଟ୍। ତେଣୁ 9 ପରେ ଆଉ କେତେ? 2 ଘଣ୍ଟା 36 ମିନିଟ୍ ଯଦି ପ୍ଲସ୍ କରିଦେବା ତାହେଲେ ହେଇଯିବ। ତେଣୁ 9 ପ୍ଲସ୍ କେତେ? 2 ଆୱାର 36 ମିନିଟ୍ କେତେ ହେବ? 11:36 AM। ବୁଝିପାରିଲେ କ୍ୱେଶ୍ଚନଟା? ମାନେ ଦେଇଥିଲା ଏଟା ଖୋଲା ହେଉଛି କେତେ ନା 7 ଏଏମ୍ର, ବିଟା ଖୋଲା ହେଉଛି 8 ଏଏମ୍ର, ସିଟା ଖୋଲା ହେଉଛି କେତେ? 9 ଏଏମ୍ର। ତେଣୁ 9ଟା ପର୍ଯ୍ୟନ୍ତ ଆମେ ଫାଷ୍ଟ ହିସାବ କରିବା। ତେଣୁ 9ଟା ପର୍ଯ୍ୟନ୍ତ ଆପଣ ଏ କେତେ ଘଣ୍ଟା ଚାଲିଥିବ? 2 ଘଣ୍ଟା ଚାଲିଥିବ। ତେଣୁ ତାର ଏଫିସିଏନ୍ସି ଗୁଣନ 2 କରିଦେବା। ବିଟା ଚାଲିଥିବ କେତେ? 8ରୁ 9 କେବଳ ଘଣ୍ଟା ଚାଲିଥିବ। ତେଣୁ ସେଟା ଯୋଗ କରିଦେବା। ତାପରେ 9ଟା ପରେ ଆଉ କେତେ ଟାଇମ୍, ତିନିଟା ଏଫିସିଏନ୍ସି କ'ଣ କରିବା ଆମେ? ରେଜଲ୍ଟାଣ୍ଟ ବାହାର କରିଦେବା। ଯଦ୍ୱାରା ଆମର ବାହାରିଲା କେତେ? 5। ତେଣୁ ଆମର ଟୋଟାଲ୍ ଆଉ ରହିଲା କେତେ? 11 ଲିଟର ପାଣି ଅଲରେଡ଼ି ଫିଲ୍ ହେଇଥିଲା। ତେଣୁ 24ରୁ 11 ଗଲେ କେତେ? 13 ୟୁନିଟ୍, ଯେଉଁଟାକି ଫିଲ୍ କରିବେ ତିନି ଜଣ ମିଶିକି ଡିଭାଇଡ଼ କରିଦେଲେ। ତେଣୁ 9ଟା ପରେ ଆଉ କେତେ ଏକ୍ସଟ୍ରା ଟାଇମ୍ ଦରକାର ନା ଆମର ବାହାରିଲା କେତେ? 2 ଘଣ୍ଟା 36 ମିନିଟ୍ ବାହାରିଲା। ତେଣୁ ଯୋଗ କରିଦେବା ପରେ 11ଟା 36। ତେଣୁ ମୁଁ ଭାବୁଛି ଏତିକି କ୍ୱେଶ୍ଚନ୍ କଲା ପରେ ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରିବେ ଖୁବ୍ କମ୍ ସମୟରେ। ତେଣୁ ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ପଜ୍ କରି ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଗୁଛି ଆଜିର ସେସନ୍ରେ ମୁଁ ଆପଣଙ୍କୁ ଯେତିକି କନସେପ୍ଟ ଏବଂ ଟ୍ରିକ୍ସ ଗୁଡ଼ାକ ଥିଲା ଜଣେଇଛି। ତେଣୁ ଆପଣ ଆଉ କିଛି କ୍ୱେଶ୍ଚନ୍ ସଲ୍ଭ କରନ୍ତୁ। ତେଣୁ ଯଦି ଆପଣଙ୍କୁ ଚ୍ୟାନେଲ୍ ମଧ୍ୟରୁ କିଛି ଇନଫର୍ମେଟିଭ୍ ସୂଚନା ମିଳୁଥିବ ଏବଂ କିଛି ଲାଭ ପାଉଥିବେ, ତେଣୁ ଆପଣ ଚ୍ୟାନେଲ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ କିଛି ଅପଲୋଡ଼ ହେଲେ ମ୍ୟାଥରେ ହେଉ, ଫିଜିକ୍ସରେ ହେଉ, କେମିଷ୍ଟ୍ରି ହେଉ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବେ ଏବଂ ଆପଣ ପଢ଼ିପାରିବେ। ତେଣୁ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ଯିବ। ଏତିକିରେ ରହୁଛି, ଧନ୍ୟବାଦ।